ଦେଶର ଯେକୌଣସି ସ୍ଥାନରେ ବେଆଇନ ଭାବେ ରହୁଥିବା ରୋହିଙ୍ଗ୍ୟାଙ୍କୁ ଦେଶାନ୍ତର କରାଯିବ। ଏଥିଲାଗି ସମସ୍ତ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏହା କହିଛନ୍ତି କେନ୍ଦ୍ର ସରକାର। ରାଜ୍ୟସଭାରେ ସାଂସଦ କିରୋଡିମଲ ମୀଣାଙ୍କ ଏକ ପ୍ରଶ୍ନର ଉତ୍ତରରେ ଗୃହ ମନ୍ତ୍ରାଳୟ ତରଫରୁ କୁହାଯାଇଛି, ଯାହା ପାଖରେ ଆବଶ୍ୟକ କାଗଜପତ୍ର ନାହିଁ ସେମାନଙ୍କୁ ଦେଶରୁ ବିଦା କରିବା ଲାଗି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କିତ ନିର୍ଦ୍ଦେଶ 2014 ଓ 2019ରେ ସମସ୍ତ ରାଜ୍ୟ ସରକାରଙ୍କୁ ବିସ୍ତୃତ ଭାବେ ଦିଆଯାଇଛି। ଏହି ଆଦେଶ ନିର୍ବାସନ ପ୍ରତ୍ୟର୍ପଣ ନିୟମ ଆଧାରରେ ହୋଇଛି। ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ, କର୍ଣ୍ଣାଟକ ଓ କେରଳରେ ଅବୈଧ ରୂପରେ ରହୁଛନ୍ତି ଅନେକ ରୋହିଙ୍ଗ୍ୟା। 11ଟି ରାଜ୍ୟରେ ରହୁଛନ୍ତି ଦେଶର ରୋହିଙ୍ଗ୍ୟାମାନେ ଏବଂ ସେମାନଙ୍କୁ ଦେଶାନ୍ତର କରାଯିବା ପାଇଁ, ବେଆଇନ ଭାବେ ରହୁଥିବା ରୋହିଙ୍ଗ୍ୟାଙ୍କୁ ଦେଶାନ୍ତର କରାଯିବ। ଏନେଇ ବର୍ତ୍ତମାନ ସମସ୍ତ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। 2014 ଏବଂ 19ରେ ସମସ୍ତ ରାଜ୍ୟ ସରକାରଙ୍କୁ ବିସ୍ତୃତ ଭାବେ ନିର୍ଦ୍ଦେଶ ଦିଆଯାଇ ସାରିଛି। ତେବେ 11ଟି ରାଜ୍ୟ କଥା ଆମେ ଯଦି କହିବା, ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ, କର୍ଣ୍ଣାଟକ ଓ କେରଳ, ଏସବୁ ରାଜ୍ୟରେ ଅବୈଧ ରୂପରେ ବେଆଇନ ଭାବରେ ଅନେକ ରୋହିଙ୍ଗ୍ୟା ରହୁଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଦେଶରୁ ବାହାର କରିବା ପାଇଁ ପୂର୍ବରୁ ହିଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ସବୁ ରାଜ୍ୟଗୁଡ଼ିକୁ ଏବଂ କିଭଳି ଯେଉଁମାନଙ୍କ ପାଖରେ କାଗଜପତ୍ର ନାହିଁ ସେମାନଙ୍କୁ ନିଜ ଏଇ ରାଜ୍ୟରୁ ବାହାର କରାଯିବ ଏବଂ ସମୁଦାୟ ଯଦି ଦେଖିବା 11ଟି ରାଜ୍ୟରେ ଯେଉଁମାନେ ଅଛନ୍ତି ତାଙ୍କୁ ବାହାର କରାଯିବ ଏବଂ ବେଆଇନ ଭାବେ ରହୁଥିବା ରୋହିଙ୍ଗ୍ୟାଙ୍କୁ ଦେଶାନ୍ତର କରାଯିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି। ଗବେଷକ ଅଛନ୍ତି ଅନିଲ ଧୀର ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଧୀର, ଯେଉଁଭଳି ଭାବରେ 11ଟି ରାଜ୍ୟ କଥା କହିବା, 11ଟି ରାଜ୍ୟରେ ବେଆଇନ ଭାବେ ରୋହିଙ୍ଗ୍ୟା ରହୁଛନ୍ତି ଯେଉଁମାନଙ୍କୁ କାଗଜପତ୍ର ନାହିଁ। 2014 ଏବଂ 19ରେ ସମସ୍ତ ରାଜ୍ୟକୁ ବିସ୍ତୃତ ଭାବେ ନିର୍ଦ୍ଦେଶ ଦିଆଯାଇ ସାରିଛି, ତଥାପି ବିଦା କରାଯାଇ ନାହିଁ ସେମାନଙ୍କୁ। ଏବେ କିଭଳି ସେମାନଙ୍କୁ ଦେଶାନ୍ତର କରାଯିବ?
ଦେଖନ୍ତୁ, ରୋହିଙ୍ଗ୍ୟା ପ୍ରୋବ୍ଲେମଟା ଆଉ ବାଂଲାଦେଶୀ ଇନଫିଲ୍ଟ୍ରେସନ ଗୋଟେ ହିଁ ପ୍ରୋବ୍ଲେମ। ଯଦି ସେମାନେ ତାଙ୍କର ସବୁ କାଗଜ କରିଦେଇ ପାରିଲେ, ରୋହିଙ୍ଗ୍ୟା ମାନେ ବି କରିଦେଇ ପାରିଲେ ସବୁ with the support of local official। ରୋହିଙ୍ଗ୍ୟା ମାନେ ଜମ୍ମୁରେ ତାଙ୍କ କଲୋନୀ ଏଷ୍ଟାବ୍ଲିଶ କରିକି, ତାଙ୍କ ସ୍କୁଲ ଖୋଲିକି, ତାଙ୍କର ଅଲଗା ମସଜିଦ କରିକି, ତାଙ୍କ ଭାଷାରେ ବି ପିଲାକୁ ପଢଉଛନ୍ତି। ଓଡ଼ିଶାରେ ବି ସେ ଯୋଉ ସର୍କୁଲାର ଆସିଥିଲା, ଯେତେବେଳେ ସବୁ ଡିଜି ମାନଙ୍କୁ ଦିଆହେଇଥିଲା କି ଆପଣ ସବୁ ରିପୋର୍ଟ କରନ୍ତୁ କେତେ ଅଛି, ମୁଁ ଜାଣିନି ଓଡ଼ିଶା ସରକାର ସେ ଏଫର୍ଟ ନେଇଥିଲା, କାହିଁକି ଆମ ଜାଣିବାରେ କୋରାପୁଟ, ଢେଙ୍କାନାଳ ବହୁତ ଜାଗାରେ ସେମାନେ ଆସିକି କିଛି କିଛି ବସ୍ତି ତାଙ୍କର ରହୁଥିଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତିକି ତାଙ୍କୁ ଗୁରୁତ୍ୱ ଦେଇଛି, କାହିଁକି ବାଂଲାଦେଶୀ ଇନଫିଲ୍ଟ୍ରେସନ ଉପରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ରେକର୍ଡ ଆମେ ଜାଣିଛୁ। ଆଜି ଡେଟ୍ରେ 4 ବର୍ଷ ହେଲାନି, ଆମର ମୁଖ୍ୟମନ୍ତ୍ରୀ ଆସେମ୍ବଲିର ଫ୍ଲୋର ଉପରେ କହିଥିଲେ 3983 ଇଲିଗାଲ ବାଂଲାଦେଶୀ ଅଛନ୍ତି। 4 ବର୍ଷରେ ଗୋଟେକୁ ବି ଆମେ ଡିପୋର୍ଟ କରିପାରିବୁ। ତାହେଲେ ସେଇଠୁ ଟ୍ରାକ୍ ରେକର୍ଡ ଜଣାପଡୁଛି। କିନ୍ତୁ ଇନଫିଲ୍ଟ୍ରେସନ ବହୁତ ଡିପ୍ ହେଇଯାଇଛି। ସେଟା ଯେତେ ଡେରି ହବ, ଯେତେବେଳେ ଏନଆରସି ହେଲା ଆମର ଆସାମରେ, ବହୁତ ଲୋକ ସେଇଠୁ ପଳେଇ ଆସିଲେ। ଏଇ ସବୁ ଜିନିଷ ଟୋଟାଲ ଡିଟେକ୍ସନଟା ଏବେ ହବ ଯେତେବେଳେ ସବୁ ରାଜ୍ୟରେ ଏକାଥରେ ଏନଆରସି ହବ। ତା ବିନାରେ ଡିଟେକ୍ସନଟା ଇମ୍ପସିବଲ। ଆପଣ ଏଇଠୁ ଖୋଜିଲେ ସେ ଅଲଗା ଷ୍ଟେଟକୁ ପଳେଇବେ, ସେଇଠି ଖୋଜିଲେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁଠୁ ଲ୍ୟାକ୍ସ, ସବୁଠୁ
କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଧୀର, ଆମେ ଓଡ଼ିଶା କଥା ଆମେ ଆଲୋଚନା କରୁନେ, ପୁରା ସବୁ ରାଜ୍ୟ କଥା କହୁଛେ ଏବଂ ତା ଭିତରେ 11ଟି ରାଜ୍ୟ କଥା ବର୍ତ୍ତମାନ ତଥ୍ୟରେ ଦିଆଯାଇଛି। ସେସବୁ ସ୍ଥାନରେ ଅନେକ ରୋହିଙ୍ଗ୍ୟା ରହୁଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ବାହାର କରାଯିବା ପାଇଁ କେମିତି କଣ ପ୍ରକ୍ରିୟା କରାଯିବ?
ସେଟା ଶୁଣନ୍ତୁ, ସେଟା ତାର ପ୍ରକ୍ରିୟା ଅଛି। ମୁଁ କଣ କେମିତି କହିଲି, ଆଜି ଡେଟ୍ରେ ସେମାନେ କାଗଜ କରିଦେଇଛନ୍ତି। 4 ବର୍ଷ ତ ବହୁତ ଦିନ, 4 ମାସରେ କାଗଜ ତିଆରି ହଉଛି, ଏବେ ବି ତିଆରି ହେଇଯାଉଛି। ଆପଣ ଗୋଟେ ବାଂଲାଦେଶୀ ଯଦି ସଫ୍ଟ ଲ୍ୟାଣ୍ଡିଂ କରୁଛି, ତାର 4 ମାସରେ ଏଠୁ କାଗଜ ତିଆରି, ସେ ବର୍ଷ ଭିତରେ ତ ଇଏ ହେଇଯାଉଛି ପାସପୋର୍ଟ। ତାଙ୍କୁ ଡିଟେକ୍ସନ ସିଷ୍ଟମ କଣ ଥିବ, ପ୍ରଥମ କଥା ହେଲା ସେୟା। ତାଙ୍କୁ ଏବେ ବି ବହୁତ ରିଜନାଲ ପଲିଟିକାଲ ପାର୍ଟିଙ୍କର ସପୋର୍ଟ ଅଛି ଆଜି ଡେଟ୍ରେ। ଖାଲି ରୋହିଙ୍ଗ୍ୟା ଆଉ ଆପଣ ବାଂଲାଦେଶୀ ପ୍ରୋବ୍ଲେମକୁ ଏକାଠି ହିଁ ଦେଖିବେ। ରୋହିଙ୍ଗ୍ୟା ଟିକେ ଆଉ ବେଶୀ ଏଗ୍ରେସିଭ ଅଛନ୍ତି, ତାଙ୍କର ଟିକେ ଆଉ ବେଶୀ କଟ୍ଟରପନ୍ଥୀ ଅଛନ୍ତି, ତାଙ୍କର ବିଷୟରେ ବହୁତ କମ ଲୋକ ଜାଣିଛନ୍ତି। ଗୋଟେ ଅରା ଅଛି। ଆମେ ଜାଣିଛୁ ବାଂଲାଦେଶୀ ଇଲିଗାଲ କଣ କରୁଛନ୍ତି, ଆମେ ତାଙ୍କ ବିଷୟରେ ଜାଣିନୁ, କିନ୍ତୁ ସେମାନେ ପୁରା ନେଟୱାର୍କ ଆଇଏସ୍ଆଇ ହାକାନି ନେଟୱାର୍କ ତାଙ୍କୁ କଣ୍ଟ୍ରୋଲ କରୁଛି, ଇଣ୍ଟରନ୍ୟାସନାଲ ଇସଲାମିକ ଯୋଉ ଟେରର ଗ୍ରୁପ ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି, ତାଙ୍କୁ ସେଠୁ ଫଣ୍ଡିଙ୍ଗ ବି ଆସୁଛି, ଯୋଉଟା ବାଂଲାଦେଶୀ ପାଇଁ ଆସୁନାହାନ୍ତି, କାହିଁକି ବାଂଲାଦେଶୀ ବହୁତ ନମ୍ବରରେ ଆସୁଛନ୍ତି। କିନ୍ତୁ ଆକୁ ମୁଁ ଆର ଏମିତି ଗୋଟେ ସର୍ଟ ଟର୍ମ ସଲ୍ୟୁସନ ନାହିଁ କି ଆପଣ ସରକାରକୁ କହିଦେଲେ ସରକାର ଡିଟେକ୍ସନ କରିକି ପଠେଇଦେବ। ତାର ଗୋଟେ ଆପଣ କେମିତି ଗୋଟେ ଡିଟେକ୍ଟ କରିବେ ମତେ କହିଲେ? ଯଦି ଆପଣ ଗୋଟେ ଅପରେସନ ଏବେ କରିବେ ହିମାଚଳରେ, ତାକୁ ଡିଟେକ୍ଟ କରିବା ପାଇଁ ସେମାନେ ଅଲଗା ଜାଗାକୁ ପଳେଇବେ। ଯେତେବେଳେ ଅପରେସନ ପୁରା ହେଇଯିବ, ସେ ପଳେଇ ଆସିବେ ଫେର ସେ ଜାଗାକୁ। ଏଇଟା ଏତେ ସହଜ କଥା ନୁହେଁ। ଯୋଉ NRC ପ୍ରକ୍ରିୟାଟା ଆସାମରେ ଚାଲିଥିଲା, କୋଭିଡ ପାଇଁ ଟିକେ ତାକୁ ହଲ୍ଟ ହେଇଗଲା କି ଏବେ ସ୍ଲୋ ହେଇଗଲା। ପ୍ୟାନ୍ ଇଣ୍ଡିଆ ବେସିସରେ ଯୋଉ ଯାଏଁ ହବ ନାହିଁ, ଏଇ ସେନ୍ସସଟା ଯଦି ଆମେ ସେନ୍ସସରେ ବି କିଛି ୱେରେ ଯଦି ଇନକର୍ପୋରେଟ କରିପାରିଥାନ୍ତୁ, ଭଲ ହେଇଥାନ୍ତା। ଏଇ ଗୋଟେ ସମସ୍ୟାଟା you can't wish it away. ଆପଣ ଯଦି ଗୋଟେ ଅର୍ଡର ଦେବେ, ଆପଣ ତାକୁ ଖୋଜନ୍ତୁ ଆଉ ବାହାର କରିଦିଅନ୍ତୁ, କୋଉ ରାଜ୍ୟ ସରକାର କରିପାରିବ ନାହିଁ। ଏଥିରେ ବହୁତ ଲଜିଷ୍ଟିକ୍ସ ଦରକାର, ବହୁତ ସମଥିଙ୍ଗ ଲାଇକ୍ ଦି NRC, ସେମିତିଆ ଗୋଟେ ଯଦି ଆଇନ ଆସିବ। ଅଲଗା ଅଲଗା ଆଇନ କରିବା କଥା। ଦେଖନ୍ତୁ, ଇଏ ଯେତେବେଳେ ବାହାରୁ ଆସୁଛନ୍ତି, ଏ ଯୋଉ କାଗଜ ତିଆରି କରୁଛନ୍ତି, ଏଠି ଚାକିରି କରୁଛନ୍ତି, ଏଠି ଘର ଭଡା ନେଇକି ରହିଛନ୍ତି, ବେପାର କରୁଛନ୍ତି, ବିନା ଲୋକାଲ ସପୋର୍ଟରେ କରୁନାହାନ୍ତି। ଆମେ ବାରେ ବାର ସରକାରକୁ ଲେଖିଛୁ, ଆପଣ ଟଫ୍ ଆଇନ ଆଣନ୍ତୁ, ଗୋଟେ ଯିଏ ତାଙ୍କୁ ହେଲ୍ପ କରିବ ତା ପାଇଁ ବହୁତ ଷ୍ଟ୍ରିଞ୍ଜେଣ୍ଟ ମେଜର କରନ୍ତୁ, ବହୁତ ତାକୁ ଦଣ୍ଡନୀୟ କରନ୍ତୁ, ଯିଏ ବି ଗୋଟେ ଫରେନ୍ ଇନଫିଲ୍ଟ୍ରେଟରକୁ ହେଲ୍ପ କରୁଛି ତା କାଗଜ ବନେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଗୋଟେ ବଡ଼ ସମସ୍ୟା ହେବ ସବୁ ରାଜ୍ୟରୁ ବାହାର କରିବା ପାଇଁ ରୋହିଙ୍ଗ୍ୟା ଏବଂ ଯାହା ପ୍ରତିକ୍ରିୟା ଦେଉଥିଲେ ଅନିଲ ଧୀର ଗବେଷକ, ଯେହେତୁ ଏତେ ସବୁ ରାଜ୍ୟରେ ରହୁଛନ୍ତି ତ ଗୋଟିଏ ରାଜ୍ୟରୁ ବାହାର କଲେ ସେମାନେ ଅନ୍ୟ ରାଜ୍ୟକୁ ପଳେଇବେ। ଏ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କେନ୍ଦ୍ର ସରକାରଙ୍କ ପାଇଁ ଏବଂ ସବୁ ରାଜ୍ୟମାନଙ୍କ ପାଇଁ ମଧ୍ୟ ନିଜ ନିଜ ରାଜ୍ୟରୁ ରୋହିଙ୍ଗ୍ୟାଙ୍କୁ ବିତାଡ଼ିତ କରିବା।